ଗୋଟେ ପ୍ରକାର ପରଟା ଖାଇ ଖାଇ ଯଦି ଆପଣମାନେ ବୋର୍ ହେଇଯାଉଛନ୍ତି, ତାହେଲେ ଆଜି ଚାଲନ୍ତୁ ଲାଚ୍ଛା ପରଟା ବନେଇବା। ତା ପୂର୍ବରୁ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ପ୍ରଥମେ ମୁଁ ଏଠି 1 କପ୍ ମଇଦା ନେଇଛି ଆଉ 2 କପ୍ ଅଟା ନେଇଛି। ଆପଣ ଚାହିଁଲେ ଖାଲି ମଇଦାରେ କରିପାରିବେ, ନହେଲେ ସମାନ ସମାନ ଭାବରେ ଅଟା ଆଉ ମଇଦା ଦେଇ କରିପାରିବେ। ହାଫ୍ ଚାମଚ ଚିନି ନେଇଛି, ସ୍ୱାଦ ଅନୁସାରେ ଲୁଣ, ବଡ଼ 2 ଚାମଚ ଆମେ ରିଫାଇନ୍ ଅଏଲ୍ ନେବା। ସବୁକୁ ଭଲସେ ମିଶାଇ ନେବା। ଆପଣ ଚାହିଁଲେ ଏଠି ଚିନିର ପାଉଡ଼ର ବି ନେଇପାରିବେ ହାଫ୍ ଚାମଚ। ସବୁକିଛି ମିଶିଗଲା ପରେ ଆମେ ଯେମିତି ଅଟାର do କରନ୍ତି, ସେହିପରି ଭାବରେ ଆମେ ପାଣି ମିଶାଇକି ଚକଟି ନେବା। ଅଟା ଦଳାଠୁ ଟିକେ ନରମ ଏଟା ରହିବ। ମୁଁ ଏଠି ଦେଖାଇ ଦେଉଛି, ଏହିପରି ଭାବରେ ଏତିକି ନରମ ଆମେ ଦଳିକି ଆକୁ 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେବା। 15 ମିନିଟ୍ ପରେ ମୁଁ ଏଠି ତା'ର ଗୁଳା ତିଆରି କରିଦେବା। ଏଇ ସାଇଜ୍ର ମୁଁ ଗୁଳା ପ୍ରସ୍ତୁତ କରିନେଉଛି। ମୋର ଏଠି 1 କପ୍ ମଇଦା ଆଉ 2 କପ୍ ଅଟାରେ ଏତିକିଟା ଗୁଳା ହେଇଛି। ପ୍ରଥମେ ବେଲି ନେବା ଆମେ ଅଟା ଦେଇକି, ଶୁଖା ଅଟା ଦେଇକି ବଡ଼ ରୁଟିଟେ ବନେଇ ନେବା। ଏଠି ବେଲି ସାରିଛି। ତାପରେ କିଛି ଅଏଲ୍ ଦେବା, ଅଏଲ୍ଟାକୁ ଚାରିଆଡ଼େ ସ୍ପ୍ରେଡ଼୍ କରିନେବା। ତାପରେ କିଛି ଶୁଖା ଅଟା ଦେବା। ଏମିତି ଆମେ ଫୋଲ୍ଡ କରିନେବା, ଯେମିତି ଶାଢ଼ୀର ପ୍ଲେଟ୍ ପଡ଼େ ସେହିପରି ଭାବରେ ଆମେ ଏମିତି ଫୋଲ୍ଡ କରିନେବା। ଗୋଟେ ପଟରୁ ଏମିତି ଆମେ ମୋଡ଼ିଦେବା। ଲାଷ୍ଟ ପାର୍ଟଟା ଆମେ ଭିତର ପଟୁ ଦେଇ ଏମିତି ଆମେ ଯେମିତି ଭିଡ଼ିଓରେ ବନାଉଛେ ସେହିପରି ଭାବରେ ଆମେ ସବୁ ପ୍ରକାର ଗୁଳାକୁ ପ୍ରସ୍ତୁତ କରିନେବା। ପ୍ରଥମେ ସେମ୍ ଭାବରେ ଆମେ ସବୁଗୁଡ଼ିକ ବନେଇ ନେବା। ଦେଖନ୍ତୁ, ଏମିତି ଏହିପରି ଭାବରେ ଭିତର ପଟେ ପକାଇ ଏମିତି ଟିକେ ହାତରେ ପ୍ରେସ୍ କରିଦେବା। ଆଉ ବେଲିଲା ବେଳେ ଆମର ସେ ଯେଉଁ ଇଏଟା ବାହାରିବନି। ସେମ୍ ଭାବରେ ତେଲ ଦେବା, ଅଟା ଦେବା ଆଉ ଫୋଲ୍ଡ କରିନେବା। ଏହିପରି ଭାବରେ ମୁଁ ସବୁ କିଛି ପ୍ରସ୍ତୁତ କରିନେଇଛି। ଏବେ ଚାଲନ୍ତୁ ଆମେ ପରଟା ଭଳିଆ ଗୋଲ ବେଲି ନେବା, ଟିକେ ମୋଟା ରଖିବା। ଦେଖନ୍ତୁ, ମୁଁ ଏଠି ଏତିକି ମୋଟା ରଖିଛି। ତାୱା ଗରମ କରିନେବା। ତାୱା ଗରମ ହେଇଗଲେ ଆମେ ସେଇଠୁ ଗୋଟେ ଗୋଟେ କରିକି ସେକି ନେବା। ଅଏଲ୍ କିମ୍ବା ବଟର୍ ଦେଇକି ଆପଣ ସେକିପାରନ୍ତି। ମୁଁ ଏଠି ରିଫାଇନ୍ ଅଏଲ୍ରେ ସେକୁଛି। ଦୁଇ ପଟରୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କରିନେବା। ଏଇଭଳି ଭାବରେ ଆମେ ସବୁ ପରଟା ଗୁଡ଼ିକ ସେକି ନେବା। ବାକି ତ ଗୁଳା ଗୁଡ଼ା ଆମେ ସେଇ ସେମ୍ ଭାବରେ ବେଲିକି ଏମିତି ଅଏଲ୍ ଦେଇକି ସେକି ନେବା। ଲାଚ୍ଛା ପରଟା ଆପଣ ଯେକୌଣସି ତରକାରୀ ସହିତ ଖାଇପାରିବେ, ଚିକେନ୍ ସହିତ ବି ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ନିଶ୍ଚିତ ଥରେ ବନାନ୍ତୁ। ଏଇଭଳି ଭାବରେ ସବୁକିଛି ପରଟା ଗୁଡ଼ାକୁ ସେକି ନେବା। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଯାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ୱାଚ୍ କରନ୍ତୁ।
ଦେଖନ୍ତୁ, ଏଇଠି ସବୁକିଛି ମୁଁ ସେକି ନେଇଛି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଧନ୍ୟବାଦ।